ରାଜ୍ୟର 17ଟି ଜିଲ୍ଲାରେ ଆଜି ଲୋକାର୍ପଣ ହେବ ନୂତନ ଆହାର କେନ୍ଦ୍ର। 17ଟି ଜିଲ୍ଲାରେ ଥିବା 38ଟି ନୂତନ ଆହାର କେନ୍ଦ୍ରର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ। ତେବେ ସଚିବାଳୟରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି।
ଆଜିର 38ଟି ନୂତନ ଆହାର କେନ୍ଦ୍ରର ଲୋକାର୍ପଣ ଉତ୍ସବକୁ ସାଦର ସ୍ୱାଗତ ଜଣାଉଛି।
ଏବେ ସିଧାସଳଖ ଯିବା ସଚିବାଳୟ ପରିସରରେ, ଯେଉଁଠାରେ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆହାର କେନ୍ଦ୍ରର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସେ ଲୋକାର୍ପଣ କରିବେ।
ଆହାର କାର୍ଯ୍ୟକ୍ରମ ଏପ୍ରିଲ 1, 2015 ମସିହାରୁ 5ଟି ମ୍ୟୁନିସିପାଲ କର୍ପୋରେସନରେ 21ଟି କେନ୍ଦ୍ର ମାଧ୍ୟମରେ ଆରମ୍ଭ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜିର ଶୁଭାରମ୍ଭ ପରେ ଏହି ଆହାର କାର୍ଯ୍ୟକ୍ରମ ରାଜ୍ୟର ସମସ୍ତ 30ଟି ଜିଲ୍ଲାର 114ଟି ସହରାଞ୍ଚଳରେ ପହଞ୍ଚି ପାରିଛି। ମୁଁ ଏଠାରେ ସୂଚାଇ ଦେବାକୁ ଚାହେଁ ଯେ ହସ୍ପିଟାଲ ପରିସରରେ ଥିବା 54ଟି ଆହାର କେନ୍ଦ୍ରରେ 31 ଡିସେମ୍ବର 2018 ଠାରୁ ରାତ୍ରିକାଳୀନ ଆହାର ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମ 17ଟି ଇମ୍ପ୍ଲିମେଣ୍ଟିଂ ପାର୍ଟନର, 2000ରୁ ଉର୍ଦ୍ଧ୍ୱ ସପୋର୍ଟିଂ ଷ୍ଟାଫ୍, 40ଟି କିଚେନ୍, 500ଟି ଯାନ ମାଧ୍ୟମରେ 157ଟି କେନ୍ଦ୍ର ଦ୍ୱାରା କାର୍ଯ୍ୟକ୍ଷମ ହେବ। ଆଜିଠାରୁ ଦୈନିକ 1 ଲକ୍ଷ ହିତାଧିକାରୀ ଉପକୃତ ହେବେ। 2015 ଉତ୍କଳ ଦିବସରୁ ଆରମ୍ଭ ହୋଇଥିବା ଏହି ଆହାର କାର୍ଯ୍ୟକ୍ରମ ଦୀର୍ଘ ପଥ ଅତିକ୍ରମ କରିଛି। ଆଜି ଏହି କାର୍ଯ୍ୟକ୍ରମ ସରକାରଙ୍କର ଅନ୍ୟତମ ଲୋକପ୍ରିୟ କାର୍ଯ୍ୟକ୍ରମ ରୂପେ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସିତ ହୋଇପାରିଛି। ଆହାର କାର୍ଯ୍ୟକ୍ରମ ଏହାର କେତୋଟି ସ୍ୱତନ୍ତ୍ର ଗୁଣବତ୍ତା ପାଇଁ ବେଶ ପରିଚିତ, ଯେପରିକି 5 ଟଙ୍କାର ରିହାତି ମୂଲ୍ୟରେ ଗରମ ଭାତ ଆଉ ଡାଲମା, ବିଶୁଦ୍ଧ ପାନୀୟ ଜଳ, ଉଚ୍ଚମାନର ଇନକ୍ଲୁସିଭ ଇନଫ୍ରାଷ୍ଟ୍ରକ୍ଚର, ନିର୍ମଳ ଆଉ ସ୍ୱାସ୍ଥ୍ୟକର ପରିବେଶରେ ସମ୍ମାନ ଆଉ ଆନନ୍ଦର ସହ ଖାଦ୍ୟ ପରିବେଷଣ ବ୍ୟବସ୍ଥା ଇତ୍ୟାଦି। ଆଜି ଆମେ ଆନନ୍ଦର ସହ ଏମ୍ସ ଭୁବନେଶ୍ୱର ସମେତ 38ଟି ଆହାର କେନ୍ଦ୍ରର ଶୁଭାରମ୍ଭ କରୁଛୁ। ଏମ୍ସ ଆହାର କେନ୍ଦ୍ର ଭୁବନେଶ୍ୱର ଏମ୍ସ ହସ୍ପିଟାଲର ସମ୍ମୁଖରେ ଅବସ୍ଥିତ, ଯାହାକି ରାଜ୍ୟର ସବୁଠାରୁ ବଡ଼ ଆହାର କେନ୍ଦ୍ର ଏବଂ ଏଠାରେ ପ୍ରତିଦିନ 3000ରୁ ଅଧିକ ଲୋକଙ୍କୁ ଖାଦ୍ୟ ପରିବେଷଣ କରାଯାଇପାରିବ। ଏହି କାର୍ଯ୍ୟକ୍ରମ ଚିଫ୍ ମିନିଷ୍ଟର୍ସ ରିଲିଫ ଫଣ୍ଡ ତଥା ବିଭିନ୍ନ ସଂସ୍ଥା, କର୍ପୋରେଟ୍ ସେକ୍ଟର CSR fund ସହାୟତାରେ ପରିଚାଳିତ ହେଉଛି। ବର୍ତ୍ତମାନ ଆହାର କେନ୍ଦ୍ରକୁ ବିବାହ, ବ୍ରତ, ଜନ୍ମଦିବସ, ଶ୍ରାଦ୍ଧ ଦିବସ କିମ୍ବା ଅନ୍ୟାନ୍ୟ ସାମାଜିକ ଦିବସରେ ଲୋକମାନେ ଆକୁଣ୍ଠିତ ଚିତ୍ତରେ ଦାନ କରି ତାଙ୍କର ଉତ୍ସବ ପାଳନକୁ ଆହୁରି ମହନୀୟ କରିପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅଳ୍ପ ସମୟ ପରେ ଓଡ଼ିଶା ଷ୍ଟେଟ୍ ଆହାର ସୋସାଇଟିର ୱେବ୍ ପୋର୍ଟାଲ ଉଦ୍ଘାଟନ କରିବେ, ଯାହାଦ୍ୱାରା ଅନଲାଇନ୍ ମାଧ୍ୟମରେ ଏହି ଆହାର କାର୍ଯ୍ୟକ୍ରମକୁ ଡୋନେସନ୍ ପ୍ରଦାନ କରିପାରିବେ। ବର୍ତ୍ତମାନ ଆହାର କାର୍ଯ୍ୟକ୍ରମ ଉପରେ ଆଧାରିତ ଏକ ଭିଡ଼ିଓ ଡକ୍ୟୁମେଣ୍ଟାରୀ ପ୍ଲେ କରିବା ପାଇଁ ମୁଁ ଅନୁରୋଧ କରୁଛି।
ସହରରେ ଆହାର ଆଶାର ସଞ୍ଚାର। ଦିନ ମଜୁରିଆ ଠାରୁ ଡ୍ରାଇଭର, ଶ୍ରମିକ ଠାରୁ ଛାତ୍ରଛାତ୍ରୀ, ଗାଁ ଗଣ୍ଡାରୁ ଚିକିତ୍ସାଳୟକୁ ଆସୁଥିବା ରୋଗୀ ଓ ତାଙ୍କ ସହଯୋଗୀ, କାର୍ଯ୍ୟରତ ସେବାକର୍ମୀଙ୍କ ଠାରୁ ନିରାଶ୍ରୟୀ ମଣିଷ ପର୍ଯ୍ୟନ୍ତ, ଏମିତି କାହିଁରେ କେତେ ଲୋକ ସବୁଦିନ ସହର ଆସନ୍ତି। ଏ ସମସ୍ତଙ୍କୁ ଭଲରେ ଭଲରେ ଗଣ୍ଡେ ଖାଇବାକୁ ଦେବାକୁ 2015 ମସିହା ଉତ୍କଳ ଦିବସରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହାର ଯୋଜନାର ଶୁଭାରମ୍ଭ କରିଥିଲେ। ସେହି ଦିନରୁ ଆହାର କେନ୍ଦ୍ରମାନଙ୍କରେ ମାତ୍ର 5 ଟଙ୍କାରେ ପେଟ ପୂରା ଭାତ ଡାଲମା ଯୋଗାଇ ଦିଆଯାଉଛି। 30ଟି ଜିଲ୍ଲାର 114ଟି ସହରାଞ୍ଚଳରେ ଏବେ 39ଟି ନୂଆ ଆହାର କେନ୍ଦ୍ର ଖୋଲିବା ପରେ ସମୁଦାୟ 157ଟି ଆହାର କେନ୍ଦ୍ରରେ ସୁଲଭ ମୂଲ୍ୟରେ ଗରମ, ପୌଷ୍ଟିକ, ସୁସ୍ୱାଦୁ, ସୁଷମ ରନ୍ଧା ଖାଦ୍ୟ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟକର ପରିବେଶରେ ପ୍ରତ୍ୟହ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମିଳୁଛି। ଏଥିପାଇଁ 17ଟି କାର୍ଯ୍ୟକାରୀ ସହଯୋଗୀ, 65ଟି ଗାଡ଼ି, 40 ରନ୍ଧାଘର ଏବଂ 2000 ମଣିଷ ଦିନରାତି କାମ କରୁଛନ୍ତି। କେବଳ ଦିନରେ ନୁହେଁ, 31 ଡିସେମ୍ବର 2018ରୁ 56ଟି ରାତ୍ରି ଆହାର କେନ୍ଦ୍ର ମଧ୍ୟ ବିଭିନ୍ନ ଡାକ୍ତରଖାନା ପାଖରେ ଖୋଲାଯାଇଛି। ବସ୍ ଷ୍ଟାଣ୍ଡ, ରେଳ ଷ୍ଟେସନ ଓ ଅନ୍ୟାନ୍ୟ ସ୍ଥାନମାନଙ୍କରେ ଥିବା ଆହାର କେନ୍ଦ୍ରମାନଙ୍କରେ ଏଯାଏଁ 7 କୋଟିରୁ ଅଧିକ ଭୋଜନ ହୋଇସାରିଲାଣି। ଏଣିକି ଦିନକୁ ଲକ୍ଷେ ଲୋକଙ୍କର ଭୋଜନ ବ୍ୟବସ୍ଥା କରାଯାଉଛି। ଓଡ଼ିଶା ଆଜି ଅନେକ କ୍ଷେତ୍ରରେ ଆଗ ଧାଡ଼ିରେ। ଏକ ସୁସ୍ଥ, ସୁନ୍ଦର, ସୁଦୃଢ଼ ଓଡ଼ିଶା ଗଠନରେ ଆହାର ଯୋଜନା ଓଡ଼ିଶା ସରକାରଙ୍କର ଏକ ସଫଳ ପଦକ୍ଷେପ।
ଏଣ୍ଟ୍ରି ଅଛନ୍ତି। ଏମ୍ସ ଭୁବନେଶ୍ୱର ଦେଖିବା ଆମେ। ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି, ସେଠାରେ ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ, ବିଧାୟକମାନେ। ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି।
ସାର୍ ନମସ୍କାର। ସାର୍ ନମସ୍କାର। ଆଜି ଏମ୍ସ ଠାରେ ଉଦ୍ଘାଟନ ହେଉଥିବା ଆହାର କେନ୍ଦ୍ର ଅବସରରେ ଆମ ଗହଣରେ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ମାନ୍ୟବର ବିଧାୟକ ଭୁବନେଶ୍ୱର ନର୍ଥ, ଏମ୍ସର ସୁପରିଟେଣ୍ଡେଣ୍ଟ, ବିଏମସିର ସମସ୍ତ କର୍ମକର୍ତ୍ତା, ପୂର୍ବତନ ମେୟର ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା। ଏବଂ ଆଜି ସାର୍ ଏଇ ଯୋଉ ଆହାର କେନ୍ଦ୍ର ଉଦ୍ଘାଟନ ହେଉଛି, ଏଇଟା ଏମ୍ସର ସମ୍ମୁଖରେ ପୁରା ଆହାର କେନ୍ଦ୍ରଟି ଉଦ୍ଘାଟନ ହେଉଛି। ଏଇଟା ନିହାତି ଆହାର ଆବଶ୍ୟକତା ନିହାତି ଥିଲା, କାରଣ ଏମ୍ସରେ ପାଖାପାଖି ଦିନକୁ 3500ରୁ ଉର୍ଦ୍ଧ୍ୱ ପେସେଣ୍ଟ ଆସୁଛନ୍ତି, ତାଙ୍କର ଆଟେଣ୍ଡାଣ୍ଟ ଆସୁଛନ୍ତି ଏବଂ ଏକ୍ଜିଷ୍ଟିଂ ଇନ୍ ପେସେଣ୍ଟ ଏବଂ ତାଙ୍କ ଇନଡୋର ପେସେଣ୍ଟ ଏବଂ ତାଙ୍କ ଆଟେଣ୍ଡାଣ୍ଟକୁ ମିଶେଇ ପାଖାପାଖି 10,000 ଲୋକଙ୍କର ଗତାଗତ ସବୁବେଳେ ଚାଲିଛି। କିନ୍ତୁ ଏମ୍ସ ଭିତରେ କିମ୍ବା ଏମ୍ସ ବାହାରେ ଲୋକମାନଙ୍କର ଖାଇବା ପାଇଁ କୌଣସି ବ୍ୟବସ୍ଥା ନଥିଲା। ଆଜି ଆହାର କେନ୍ଦ୍ର ନିଶ୍ଚିତ ଭାବରେ ତାର ଆବଶ୍ୟକତା ନିହାତି ଭାବରେ ଫିଲ୍ କରାଯାଉଛି ଏବଂ ଏଇଟା ପାଖାପାଖି 10,000 ଲୋକଙ୍କ ପାଇଁ ସୁବିଧା ଯୋଗାଇବ। ଏଠି ଆମେ ଦୁଇଟି ଆଉଟଲେଟ୍ କରିଛୁ, ଯୋଉଥିରେ କି ବର୍ତ୍ତମାନ ଆମେ 3000 ଉର୍ଦ୍ଧ୍ୱ ଲୋକଙ୍କୁ ଫିଡ୍ କରିପାରିବୁ ଏବଂ ପରବର୍ତ୍ତୀ ସମୟରେ ଆଗକୁ ବଢେଇକିରି 5000 ପର୍ଯ୍ୟନ୍ତ ଲୋକଙ୍କୁ ମଧ୍ୟ ଖାଦ୍ୟ ଯୋଗାଇ ଦେଇ ହେବ। ଆଜି ଆମ ଗହଣରେ ମଧ୍ୟ ବହୁତ ଏମ୍ସର ଆଟେଣ୍ଡାଣ୍ଟ ଅନ୍ୟମାନେ ଅଛନ୍ତି, ଯୋଉମାନେ କି ଆଜି ଖାଦ୍ୟ ଗ୍ରହଣ କରିବେ। ମୁଁ ଭାବୁଛି ଏଇଟା ବହୁ ମାତ୍ରାରେ ସହାୟକ ହେବ। ଏମ୍ସର ପେସେଣ୍ଟ ଯୋଉମାନେ କେବଳ ଓଡ଼ିଶା ନୁହେଁ, ଓଡ଼ିଶାର ବାହାରୁ ମଧ୍ୟ ବିଭିନ୍ନ ରାଜ୍ୟରୁ ଆସୁଛନ୍ତି, ସେ ବହୁ ମାତ୍ରାରେ ସହାୟକ ହେବ।
ହଁ ହଁ ମିଶ୍ର ବାବୁ, ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଇନାଗୁରାଲ ପ୍ଲେକ୍ଟାକୁ ଉନ୍ମୋଚନ କରିକି ଖାଦ୍ୟ ବଣ୍ଟନ ଆରମ୍ଭ କରିବେ।
ଧନ୍ୟବାଦ।
ହଁ, ଖାଦ୍ୟ ବଣ୍ଟନ ଆରମ୍ଭ କରିବେ। ବର୍ତ୍ତମାନ ଆମେ ଦେଖିବା କାଶୀନଗର, ଗଜପତି ଜିଲ୍ଲାରେ କାଶୀନଗର, ସେଠାରେ ଉପସ୍ଥିତ ଅଛନ୍ତି ମାନ୍ୟବର ବିଧାୟକ, ଜିଲ୍ଲାପାଳ। ମୁଁ ଜିଲ୍ଲାପାଳଙ୍କୁ କହିବି ଆହାର କେନ୍ଦ୍ର ସଂକେତ ଦେବେ।
ନମସ୍କାର ସାର୍। କାଶୀନଗର ବିଜ୍ଞାପିତ ଅଞ୍ଚଳ ପରିଷଦର କଲ୍ୟାଣ ମଣ୍ଡପ ପରିସରଠାରେ ଆହାର କେନ୍ଦ୍ରରେ ସାର୍ ସୁଲଭ ମୂଲ୍ୟରେ ଜନସାଧାରଣମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବାର ଶୁଭାରମ୍ଭ କରିଥିବା ପାଇଁ ମୁଁ କାଶୀନଗରବାସୀ ତଥା ଗଜପତି ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏହି କେନ୍ଦ୍ର ଦ୍ୱାରା ସବୁଦିନ ସହରକୁ ଆସୁଥିବା ଅନେକ ଲୋକ ଉପକୃତ ହେବେ। ଏହା ଆମର ହସ୍ପିଟାଲ ପରିସର, ଷ୍ଟେସନ ଏବଂ ବସଷ୍ଟାଣ୍ଡ ଠାରୁ ଅତି ନିକଟରେ ଅବସ୍ଥିତ। ଆଉ ଆମର କାଶୀନଗର ଆହାର କେନ୍ଦ୍ର ଜିଲ୍ଲାର ଦ୍ୱିତୀୟ କେନ୍ଦ୍ର, ପ୍ରଥମ କେନ୍ଦ୍ର ପାରଳାଖେମୁଣ୍ଡିରେ ଥିଲା। ଆଜି ଆମର ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ପାରଳାଖେମୁଣ୍ଡି ମହୋଦୟ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ପଞ୍ଚାୟତ ସମିତି ଚେୟାରମ୍ୟାନ କାଶୀନଗର ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ଧନ୍ୟବାଦ ସାର୍।
ସେ ଇନାଗୁରାଲ ପ୍ଲେକ୍ଟାକୁ ଉନ୍ମୋଚନ କରିବେ, ଖାଦ୍ୟ ବଣ୍ଟନ ବି ଆରମ୍ଭ କରନ୍ତୁ। ଖାଦ୍ୟ ବଣ୍ଟନଟା ଆରମ୍ଭ କରନ୍ତୁ। ଆମେ ବର୍ତ୍ତମାନ ଦେଖିବା ସମ୍ବଲପୁର କୁଚିଣ୍ଡା, ସମ୍ବଲପୁର ଜିଲ୍ଲା କୁଚିଣ୍ଡା, ସେଠାରେ ଉପସ୍ଥିତ ଅଛନ୍ତି କଲେକ୍ଟର ସମ୍ବଲପୁର ଅଛନ୍ତି ମାନ୍ୟବର।
Sir, good morning sir. ଆଜି ଆମେ କୁଚିଣ୍ଡା NAC ରେ 300 ଆହାର ମିଲ୍ସ ଷ୍ଟାର୍ଟିଂ କରୁଛୁ ସାର୍। और ସିମିଲାରଲି ସାର୍, ରେଢ଼ାଖୋଲ NAC ରେ ବି 300 ମିଲ୍ସ ଆରମ୍ଭ ହେବ। ୟା ପରେ हमारा ପୁରା ଜିଲ୍ଲାର ସବୁ ଅର୍ବାନ ସେଣ୍ଟର ସାଚୁରେଟ୍ ହେଇଯିବ ସାର୍। ଆଜି ଆମେ ଏଇ NAC ଏରିଆର ଆରାଉଣ୍ଡ 500 ଲେଡିଜ୍ और ଜେଣ୍ଟସ୍ ମାନଙ୍କୁ ଇନଭାଇଟ୍ କରିଛୁ ଓପନିଂ ରେ और ସେମାନଙ୍କର ଭିତରେ ବହୁତ ଏନ୍ଥୁଜିଆଜମ ବି ରହୁଛି sir, and they are very happy that the center is being inaugurated. Thank you.
ହଁ, ଅନରେବଲ ଚିଫ ମିନିଷ୍ଟର ତରଫରୁ ଖାଦ୍ୟ ବଣ୍ଟନଟା ଆରମ୍ଭ କରିଦିଅନ୍ତୁ।
ଆପଣ ବାଣ୍ଟି।
ହଁ, ବର୍ତ୍ତମାନ ଆମେ ଦେଖିବା ଗଞ୍ଜାମ ଜିଲ୍ଲାରେ ଚିକିଟି। ସେଠାରେ ଉପସ୍ଥିତ ଅଛନ୍ତି ଜିଲ୍ଲାପାଳ ଗଞ୍ଜାମ ଅଛନ୍ତି।
Sir,
କଲେକ୍ଟରଙ୍କୁ ଅନୁରୋଧ କରିଛି ସୂଚନା ଦେବେ ସେଣ୍ଟର ଉପରେ।
good morning sir. ଆଜି ଏଠି ଚିକିଟି ବସ୍ ଷ୍ଟାଣ୍ଡରେ ନୂତନ ଆହାର ସେଣ୍ଟର ଶୁଭାରମ୍ଭ ହେଉଛି। ୟା ସହିତ ଗଞ୍ଜାମ ଜିଲ୍ଲାରେ ଆଜି ଚିକିଟି ମିଶିକି 11ଟା ସେଣ୍ଟରରେ ଆହାର ସେଣ୍ଟର ଆରମ୍ଭ ହେଉଛି ସାର୍। ଏହା ସହିତ ପୁରା ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ 23 ସେଣ୍ଟରରେ ଆହାର ସେଣ୍ଟର ଆରମ୍ଭ ହେଉଛି। ଏହା ସବୁ ମିଶିକି ପାଖାପାଖି ସାର୍ ମୋର ଦେନ୍ 15,000 ଲୋକ ୟାର ଲାଭ ନେବେ ଅନ୍ ଡେଲି ବେସିସ୍। और सर, मेनली स्टूडेंट्स, स्वयं सहायता ଗୋଷ୍ଠୀର ମହିଳାମାନେ, ନିର୍ମାଣ ଶ୍ରମିକ ୟାର ଆହାର ସେଣ୍ଟର ଉପକୃତ ହେବେ। ଧନ୍ୟବାଦ ସାର୍।
ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଇନାଗୁରାଲ ପ୍ଲେକ୍ଟାକୁ ଉନ୍ମୋଚନ କରିବେ, କରିକି ବଣ୍ଟନ ଆରମ୍ଭ କରିବେ। ଆମେ ବର୍ତ୍ତମାନ ଯିବା ଢେଙ୍କାନାଳ, ଭୁବନ NAC, Dhenkanal ଜିଲ୍ଲା। ଢେଙ୍କାନାଳ ଜିଲ୍ଲାରେ ଭୁବନ।
ନମସ୍କାର ସାର୍, ନମସ୍କାର ସାର୍। ଢେଙ୍କାନାଳରେ ଆଜି ଭୁବନ ଆଉ ହିନ୍ଦୋଳ ଏନ୍ଏସିରେ ଦୁଇଟା ଆହାର କେନ୍ଦ୍ର ଆମେ ଶୁଭାରମ୍ଭ କରିବାକୁ ଯାଉଛୁ। ସମସ୍ତେ ବହୁତ ଖୁସି ଅଛନ୍ତି ସାର୍। ଆଗରୁ ତିନିଟା ଆମର ଆହାର କେନ୍ଦ୍ର ରେଡି ହେଇ ସାରିଥିଲା। ଆଜି ଆମେ ଭୁବନରେ ଯେମିତି ବସଷ୍ଟାଣ୍ଡ ପାଖରେ ଆମେ କରୁଛୁ, ବହୁତ ଭଲ, ସମସ୍ତଙ୍କୁ ସୁବିଧା ହବ। ଆମେ ସବୁ ଆରେଞ୍ଜମେଣ୍ଟ ରେଡି କରିଦେଇଛୁ ସାର୍। ଆଣ୍ଡ ଢେଙ୍କାନାଳବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଶେଷ ଧନ୍ୟବାଦ ଜଣାଉଛୁ। On behalf of Honorable Chief Minister, we have in our presence Honorable Minister State and Shri Prafulla Mallick ji. ମୁଁ ତାଙ୍କୁ ଅନୁରୋଧ କରୁଛି ଆସି ଏ ଶୁଭାରମ୍ଭ କରିବେ on behalf of Honorable Chief Minister. Thank you.
ହଁ, ବର୍ତ୍ତମାନ ଆମେ ଯିବା କୋରାପୁଟ। କୋରାପୁଟ ଜିଲ୍ଲାରେ କୋଟପାଡ଼। ହଁ, ଜିଲ୍ଲାପାଳ।
ମୁଁ କୋଟପାଟରେ ସମସ୍ତ ଜନସାଧାରଣ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି। ଆଜି କୋଟପାଟରେ ଏ ନୂଆ ଆହାର କେନ୍ଦ୍ର ପାଇଁ ସମସ୍ତ କୋଟପାଟବାସୀ ବେଶୀ ଆନନ୍ଦିତ। ସାର୍, କୋଟପାଟରେ ନୂଆ ଆହାର କେନ୍ଦ୍ର ନୂଆ ବସଷ୍ଟାଣ୍ଡ କମ୍ପ୍ଲେକ୍ସରେ ଅଛନ୍ତି ସାର୍। ଏ ଆହାର କେନ୍ଦ୍ରରେ ଡେଲି 300 ମିଲ୍ ସର୍ଭ ହେବ। କୋଟପାଟରେ ନୂଆ ଆହାର କେନ୍ଦ୍ର ପରେ କୋରାପୁଟରେ ଟୋଟାଲ 6 ଆହାର କେନ୍ଦ୍ର ଫଙ୍କସନାଲ ଅଛନ୍ତି ଆଣ୍ଡ ସମସ୍ତ ULB ରେ ଆହାର କେନ୍ଦ୍ର ଆରମ୍ଭ ହେଇଯାଇଛି ସାର୍। ଧନ୍ୟବାଦ। ଆଜି ସାର୍ ଆମ ଗହଣରେ ଅଛନ୍ତି MLA Kotpad. ମୁଁ MLA Kotpad ସାର୍ଙ୍କୁ ରିକ୍ୱେଷ୍ଟ କରିବ ଇନାଗୁରେସନ ପ୍ଲେକ୍ ଶୁଭ କରିବା।
ବର୍ତ୍ତମାନ ହଁ, ଖାଦ୍ୟ ବଣ୍ଟନ ଆରମ୍ଭ କରିଦିଅନ୍ତୁ। ସବୁ କେନ୍ଦ୍ରରେ ଖାଦ୍ୟ ବଣ୍ଟନ ଆରମ୍ଭ କରିଦିଅନ୍ତୁ। ହଁ, ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଷ୍ଟେଟ୍ ଆହାର ସୋସାଇଟିର ଆହାର ଓଡ଼ିଶା ପୋର୍ଟାଲ, ୱେବ୍ ପୋର୍ଟାଲ ଇନାଗୁରେଟ୍ କରିବା ପାଇଁ। ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀକି ତାଙ୍କର ଅଭିଭାଷଣ ରଖିବେ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆହାର ଏକ ଲୋକପ୍ରିୟ କାର୍ଯ୍ୟକ୍ରମ। ଖୁସିର କଥା, ଆହାର କେନ୍ଦ୍ର ଆଜି 157ରେ ପହଞ୍ଚିଲା। ସବୁ ଅର୍ବାନ ଏରିଆରେ ଏହି କାର୍ଯ୍ୟକ୍ରମରେ ସାମିଲ ହେଲା।
56 ହସ୍ପିଟାଲ କ୍ୟାମ୍ପସରେ ରାତିରେ ଖାଇବା ସୁବିଧା ମିଳିଲା। ଆଜିଠାରୁ ପ୍ରତିଦିନ 1 ଲକ୍ଷ ମିଲ୍। ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଆଗେଇ ଚାଲିଛି। କ୍ୱାଲିଟି ଏବଂ କ୍ଲିନଲିନେସ୍ ଆହାର କେନ୍ଦ୍ରର ହଲମାର୍କ ହେଉ। ସମସ୍ତଙ୍କ ସହଯୋଗରେ ଲୋକଙ୍କୁ ଆଗକୁ ଆମେ ଆହୁରି ଭଲ ଭଲ ସେବା ଯୋଗାଇ ପାରିବା। ସମସ୍ତଙ୍କୁ ଧନ୍ୟବାଦ।
ମୁଁ ବର୍ତ୍ତମାନ ଅନୁରୋଧ କରିବି ଡାଇରେକ୍ଟର ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନକୁ ଧନ୍ୟବାଦ ଅର୍ପଣ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ମହୋଦୟ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ମହୋଦୟ, ପ୍ରମୁଖ ଶାସନ ସଚିବ ମହୋଦୟ, କମିଶନର ତଥା ଶାସନ ସଚିବ ମହୋଦୟ, ଭିଡ଼ିଓ ଲିଙ୍କରେ ଥିବା ସମସ୍ତ ଅତିଥିବୃନ୍ଦ, ବିଭାଗୀୟ ସମସ୍ତ ପଦସ୍ଥ ଅଧିକାରୀ, ୟୁକୋ ବ୍ୟାଙ୍କର ଅଧିକାରୀ ବୃନ୍ଦ, ଉପସ୍ଥିତ ସମସ୍ତ ଭଦ୍ରମଣ୍ଡଳୀ, ପ୍ରେସ୍ ଓ ମିଡ଼ିଆ ବନ୍ଧୁଗଣ, ଆଜି ଗୃହ ଓ ନଗର ଉନ୍ନୟନ ବିଭାଗ ପାଇଁ ଏକ ଅବିସ୍ମରଣୀୟ ଦିନ। ସମସ୍ତ 114ଟି ପୌରାଞ୍ଚଳରେ ଆମେ ଆଜି 1 ଲକ୍ଷ ଲୋକଙ୍କୁ ଆହାର ଯୋଗାଇ ପାରୁଛେ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଆଉ ତାଙ୍କ ଶୁଭାଶିଷ ଯୋଗୁଁ। ପୃଥିବୀର କୋଣ ଅନୁକୋଣରେ ଆଜି ଏହି କାର୍ଯ୍ୟକ୍ରମ ସଂଯୋଗ କରାଯାଇଛି। ସମସ୍ତେ ଏହି କାର୍ଯ୍ୟକ୍ରମକୁ ତାଙ୍କର ଅକୁଣ୍ଠ ଚିତ୍ତରେ ଧାରଣ କରିପାରିବେ, ଏହା ହିଁ ପ୍ରେରଣା ଆମ ମୁଖ୍ୟମନ୍ତ୍ରୀଙ୍କର। ଆଶୀର୍ବାଦ ଯୋଗୁଁ, ତାଙ୍କର ଶୁଭାଶିଷ ଯୋଗୁଁ ଏହି କାର୍ଯ୍ୟକ୍ରମ ଏତେ ବଡ଼ ଆସିପାରିଛି। ପ୍ରଥମେ ମୁଁ ବିଭାଗ ତରଫରୁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ତଥା ବିଭାଗ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି। ସେ ହେଲେ ପ୍ରେରଣାର ଉତ୍ସ, ତାଙ୍କଠାରୁ ପ୍ରେରଣା ଆମେ ପାଉଛୁ। ସମସ୍ତ ଶାସନ ସଚିବ ମହୋଦୟମାନଙ୍କୁ ମୁଁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଜଣାଉଛି। ସେମାନେ ସମୟ ରକ୍ଷା କରି ଟିକେ ଆସିଛନ୍ତି। ମନ୍ତ୍ରୀ ମହୋଦୟ ଏଠି ମଧ୍ୟ ଆସିଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବି। ଯେତେ ଭିଡ଼ିଓ ଲିଙ୍କରେ ସମସ୍ତ MP, MLA ତଥା ଅନ୍ୟ ଜନପ୍ରତିନିଧି, କଲେକ୍ଟର ବନ୍ଧୁଙ୍କୁ ଧନ୍ୟବାଦ ଜଣାଇବି। ଉପସ୍ଥିତ ସମସ୍ତ ଭଦ୍ରମଣ୍ଡଳୀଙ୍କୁ ମଧ୍ୟ ଏଠି ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଧନ୍ୟବାଦ।
ଧନ୍ୟବାଦ। ଜୟ ହିନ୍ଦ ସାର୍।
ସଚିବାଳୟରୁ ସିଧା ପ୍ରସାରଣ 38ଟି ଆହାର କେନ୍ଦ୍ରର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରତି ଜିଲ୍ଲାର ଜିଲ୍ଲାପାଳ ଉପସ୍ଥିତ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଚିବାଳୟରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆହାର କେନ୍ଦ୍ରର ଲୋକାର୍ପଣ କରିଛନ୍ତି।